ୟାର, ଏହି ଦୁନିଆରେ ପ୍ରେମ ପାଇବା ପାଇଁ ହେଲେ ନା ବ୍ୟାଙ୍କରେ ବାଲାନ୍ସ ରହିବା ଦରକାର। ଦେଲେ ଯାଇକି ପ୍ରେମ ପାଇବ, ନହେଲେ ପ୍ରେମ ପାଇବନି। କୁହନ୍ତି ଯେ ଜିମ୍ ଗନେ, ହ୍ୟାଣ୍ଡସମ୍ ହେଇଗନେ ଝିଅମାନେ ଆଟ୍ରାକ୍ଟ ହେଇକି ପଳେଇ ଆସିବେ। ଏ କଥାଟା ମିଛ। ଖାଲି ହ୍ୟାଣ୍ଡସମ୍ ହେଇଗନେ ନୁହେଁ, ପାଖରେ ଥିବ ଯଦି ଧନ, ଝିଅ ତମ ପାଖକୁ ଆପେ ଆପେ ଆସିବ। ତମେ ଦେଖ, ମ୍ୟାକ୍ସିମମ୍ ସୁନ୍ଦରିଆ ସୁନ୍ଦରିଆ ଝିଅମାନେ ସବୁ ପେଟୁଆ ବୁଢ଼ା, ସବୁ ସେମାନଙ୍କର ବାପ ସମାନ ଲୋକଙ୍କୁ ମ୍ୟାରେଜ କରୁଛନ୍ତି। କ'ଣ ପାଇଁ ଜାଣିଛ? ଗଭର୍ଣ୍ଣମେଣ୍ଟ ଜବ୍ ଆଉ ପକେଟରେ ଫୁଲ୍ ପଇସା। ସେଥିପାଇଁ ପଇସା କମାଅ, ହଜାରେ ଝିଅ ଆସିବେ, ଜଣେ ନୁହେଁ। ସମ୍ପର୍କ ଖୋଜି ଖୋଜି ତମ ପାଖକୁ ଆସିବ ଯଦି ତୁମ ପାଖରେ ଥିବ ଧନ, ଯଦି ତୁମ ପାଖରେ ଥିବ ପଇସା, ତାହେଲେ ସମ୍ପର୍କ ଆପେ ଆପେ ଆସିବ। ଆଉ ଯଦି ତୁମ ପାଖରେ ନଥିବ ପଇସା, କେହି ତୁମକୁ 5 ଟଙ୍କାରେ ପଚାରିବନି। ଆଜି ପଇସା ଅଛି, ତୁମକୁ ପଚାରିବେ "How are you?" ପଇସା ନାହିଁ, ପଚାରିବେ "Who are you?" ଏଇଟା ମନେ ରଖିଥାଉ। ତେଣୁ ଝିଅମାନଙ୍କ ପଛରେ ନ ଗୁଡ଼େଇକି ପଇସା ପଛରେ ଗୁଡ଼। ପଇସା ତୁମ ପାଖରେ ଫୁଲ୍ ରହିବ, ହଜାର ହଜାର ଝିଅ ଆସିବେ ତୁମ ପାଦ ତଳକୁ। ଆଉ ପଇସା ଯଦି ନଥିବ, କେହି ତୁମ ପାଖକୁ ଆସିବେନି। କାହିଁକିନା ଗୋଟେ ଝିଅକୁ ତୁମେ ଯେତେବେଳେ ଡେଟ୍ରେ ନେଇକି ଯିବ, ସେତେବେଳେ ଅର୍ଡ଼ର କରିବ ଗୋଟେ କଫି ଦାମ ଯେତେବେଳେ 100 ଟଙ୍କା ହେଇଥିବ, ଗୋଟେ ତୁମ ପାଖରେ ସେତିକି ପଇସା ନଥିବ, ତ ସେତେବେଳେ ତୁମର ଇଜ୍ଜତ ଯିବ ଆଉ ତ ସେତେବେଳେ ପ୍ରେମ ଯିବ। ଯଦି ତୁମ ପାଖରେ ପଇସା ଥିବ ଫୁଲ୍, ଫାଇଭ୍ ଷ୍ଟାର ହୋଟେଲକୁ ଯଦି ସେ 10,000 ଟଙ୍କା ବି ଗୋଟେ ଜିନିଷ ମଗାଏ, ତାକୁ ଯଦି ତୁମେ ଦେଇଦେଲ, ସେ ସେତେବେଳେ ତୁମ ପାଖରେ ରହିବ। ଏଇଟା ହେଲା ରିଏଲ୍, ଏଇଟା ହେଲା ରିଆଲିଟି। ତେଣୁ କାହା ପଛରେ ନ ଗୁଡ଼ିକି ନିଜ କ୍ୟାରିୟର ବନାଅ ଆଉ ଟଙ୍କା କମାଅ। ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ।